ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ମାଙ୍କର ସପ୍ତମୀ ପୂଜା। ଆଜି ମାଙ୍କ ନେତ୍ରଦାନ ପରେ ପୂଜା ମଣ୍ଡପରେ ଆବାହନ ହୋଇଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ବିଲ୍ୱବରଣ ନୀତି ସମାପନ ପରେ ସକାଳେ ମାଙ୍କୁ ଚକ୍ଷୁଦାନ କରାଯାଇଛି। ମହା ଆଡମ୍ବରରେ ମାଙ୍କ ପୂଜା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ପୂଜା କମିଟି। ଭୁବନେଶ୍ୱର ଏବେ ଶାରଦୀୟ ଦୁର୍ଗାପୂଜାର ଅନ୍ୟତମ ଆକର୍ଷଣ ପାଲଟିଥିବା ବେଳେ ଆକାଶଛୁଆଁ ତୋରଣ, ଆଖି ଝଲସିଲା ଭଳି ଡିଜାଇନରେ ଝଲସୁଛି ସମସ୍ତ ପୂଜା ମଣ୍ଡପ। ରସୁଲଗଡ଼ର ଲଣ୍ଡନର ଆଲବର୍ଟ ହଲ୍, ବମିଖାଲର ଲଣ୍ଡନ ରୟାଲ କୋର୍ଟ, ବରମୁଣ୍ଡାର କାଳ୍ପନିକ ଦୁର୍ଗାପୂଜା ମହଲ, ନୟାପଲ୍ଲୀର ହସ୍ତିନାପୁରର ରାଜବାଟୀ, ଝାରପଡ଼ାରେ ରାଜସ୍ଥାନର ଆଲବର୍ଟ ହଲ୍ ମ୍ୟୁଜିୟମ୍, ଷ୍ଟେସନ ବଜାରରେ ଜଗନ୍ନାଥ ସଂସ୍କୃତିର ଝଲକ, ଶହୀଦ ନଗର ୟୁନିଟ୍ 1, ୟୁନିଟ୍ 4, ୟୁନିଟ୍ 8 ଆଦି ସ୍ଥାନରେ ନିଆରା ଡିଜାଇନରେ ଝଲସୁଛି ତୋରଣ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ବର୍ତ୍ତମାନ ଆପଣ କେଉଁ ପୂଜା ମଣ୍ଡପରେ ଅଛନ୍ତି ଏବଂ ଯେହେତୁ ଧରାପୃଷ୍ଠରେ ମାଙ୍କର ଅବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା, ବର୍ତ୍ତମାନ ପୂଜାର ମାହୋଲ କିଭଳି ରହିଛି, କଣ ସବୁ ନୀତିକାନ୍ତି ବର୍ତ୍ତମାନ ଚାଲିଛି ମାଙ୍କର?
ଦେଖନ୍ତୁ ପ୍ରିୟମ୍ବଦା, ଯେଭଳି ଭାବେ ଆମେ ଷ୍ଟେସନ ବଜାର ଦୁର୍ଗା ପୂଜା ମଣ୍ଡପରେ ଅଛୁ, ଯେଭଳି ଭାବେ ମାଙ୍କର ଆଜି ଚକ୍ଷୁଦାନ କାର୍ଯ୍ୟ ରହିଛି, ମାଙ୍କୁ ଚକ୍ଷୁଦାନ ପରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ରହିଛି, ତ ଆପଣ ସିଧାସଳଖ ଚିତ୍ର ଦେଖିବେ। ପୂଜା ମଣ୍ଡପରେ ବର୍ତ୍ତମାନ ଯେଉଁ ରହିଛନ୍ତି ଲୁଗା ଢଙ୍କା ଯାଇଛି, ଭିତର ପାର୍ଶ୍ୱରେ ଯେଉଁ ରହିଛନ୍ତି ମାଙ୍କ ମୂର୍ତ୍ତି ରହିଛି, ମୃଣ୍ମୟ ମୂର୍ତ୍ତି। ବର୍ତ୍ତମାନ ମାଙ୍କର ଚକ୍ଷୁଦାନ କାର୍ଯ୍ୟ ଚାଲିଛି, ସମସ୍ତ ରୀତିନୀତିରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ସମସ୍ତ ମନ୍ତ୍ର ଉଚ୍ଚାରଣରେ ଦୁର୍ଗା ପୂଜା ମଣ୍ଡପ ଏକ ପ୍ରକାର ବିମୋହିତ ହୋଇଛି, ପୂଜାରଣ୍ୟ ହୋଇଛି। ଆପଣଙ୍କୁ ମଧ୍ୟ ସିଧାସଳଖ ଚିତ୍ର ଦେଖେଇବି। ଗୋଟେ ପଟେ ପୂଜାର ମାହୋଲ, ଆଉ ଗୋଟେ ପଟେ ଚିତ୍ର ଆପଣ ଧୀରେ ଧୀରେ ଦେଖିପାରିବେ ପୂଜା ମଣ୍ଡପର ମାହୋଲ ଯେଉଁ ରହିଛି କିଭଳି ଭାବେ ଅତି ସୁନ୍ଦର ଭାବେ ସଜାଯାଇଛି। ଭିତର ପାର୍ଶ୍ୱ, ଷ୍ଟେସନ ବଜାର ଭିତର ପାର୍ଶ୍ୱ ଯେଉଁ ରହିଛି ଆପଣ ଚିତ୍ର ଦେଖିପାରିବେ। ଚଳିତ ବର୍ଷର ଯେଉଁ ରହିଛି ଥିମ୍ ରଖାଯାଇଛି ନବଗୁଞ୍ଜର। ନବରାତ୍ରିରେ ମାଙ୍କୁ ଯେଉଁ ବିଭିନ୍ନ ରୂପ ରହିଛି, 9ଟି ରୂପ ରହିଛି, ସମସ୍ତ ରୂପକୁ ଅତି ସୁନ୍ଦର ଭାବେ ଷ୍ଟେସନ ବଜାରର ଯେଉଁ ରହିଛି ତୋରଣ ରହିଛି ତା ମଧ୍ୟରେ ସଜାଯାଇଛି। ଆପଣ ଏଠି ଚିତ୍ର ଦେଖିପାରୁଥିବେ ମାଙ୍କର ବିଭିନ୍ନ ରୂପକୁ ସ୍ଥାନିତ କରାଯାଇଛି, ଯେଉଁ ଚିତ୍ର ପ୍ରକାଶ କରୁଛି କି ମାଙ୍କର ଯେଉଁ ରୂପ ରହିଛି। ଆପଣଙ୍କୁ ସିଧାସଳଖ ନେଇଯିବି ସେଇ ସ୍ଥାନକୁ। ଦେଖନ୍ତୁ, ହାତରେ ତ୍ରିଶୂଳ ଧରିଛନ୍ତି ମା। ଯେହେତୁ ସପ୍ତମୀ ରହିଛି, ସପ୍ତମୀରେ ଗୋଟେ ପଟେ ପୂଜା ବିଧିର ଆସର ଚାଲିଛି, ଆଉ ଗୋଟେ ପଟେ ମାଙ୍କର ଚିତ୍ରରେ ବିମୋହିତ ହେଉଛନ୍ତି ଭକ୍ତଗଣ। କାରଣ ପ୍ରିୟମ୍ବଦା, ଯେଭଳି ଭାବେ ମା ହେଉଛନ୍ତି ଶକ୍ତି ରୂପିଣୀ, ମା ହେଉଛନ୍ତି ଦୁର୍ଗତି ନାଶିନୀ। ସେ ପାପୀକୁ ବିନାଶ କରିବା ପାଇଁ ଯେତେବେଳେ ମା ଧରାକୁ ଅବତରଣ କରିଥିଲେ, ମା ଦୁର୍ଗତି ନାଶିନୀ ମହିଷାସୁରକୁ ବଧ କରିଥିଲେ, ମା ସେତେବେଳେ ଅତ୍ୟନ୍ତ କ୍ରୋଧରେ ଥିଲେ ଏବଂ ରାଗରେ ଥିଲେ। ତେଣୁକରି ସେ ଯେଉଁ କ୍ରୋଧ ଭରା ଚିତ୍ର ଆପଣ ଏଠି ସ୍ଥାନିତ କରାଯାଇଛି। ସବୁଠି ଦେଖନ୍ତୁ ମାଙ୍କର ଅନେକ ରୂପ ଏଠି ସ୍ଥାନିତ କରାଯାଇଛି, 9ଟି ରୂପକୁ। ଯେଭଳି ଭାବେ ମା ଦୁର୍ଗତି ନାଶିନୀ ଦୁର୍ଗା ରୂପରେ ଯେତେବେଳେ ଭୟଙ୍କର ରୂପ ଧାରଣ କରିଥିଲେ ଏବଂ ସେ ପାପୀକୁ ବିନାଶ କରିବା ପରେ ସେ ଯେଉଁ ରୂପ ରହିଥିଲା, ସେଇ ଜିନିଷକୁ, ସେଇ ଚିତ୍ରକୁ ଏଠି ସ୍ଥାପିତ କରାଯାଇଛି। କିନ୍ତୁ ପ୍ରକୃତରେ ମା ହେଉଛନ୍ତି ସମସ୍ତଙ୍କ ପାଇଁ ସ୍ନେହମୟୀ, କରୁଣାମୟୀ। ସେ କରୁଣାମୟୀଙ୍କ ପାଇଁ ଆଜି ଏଠି ଏତେ ପୂଜା ଅର୍ଚ୍ଚନାର କରାଯାଉଛି। ଯେଭଳି ଦେଖନ୍ତୁ ପ୍ରିୟମ୍ବଦା, ଯେଭଳି ଆମେ ସମସ୍ତେ ଜାଣିଛେ ମାଙ୍କ ଆବାହନ ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ଯେଉଁ ଲହରୀ ଖେଳୁଥିଲା, ପାର୍ବଣ ଋତୁ ଆସିଲା, ମାଙ୍କ ଆଗମନ ଆସିଲା, ଆଉ ସେଇ ମାହୋଲକୁ ଆପଣ ସିଧାସଳଖ ଦେଖିପାରିବେ କେତେ ମାତ୍ରାରେ ଲୋକ ଏଠି ଭିଡ଼ ହୋଇଛନ୍ତି। ଏବଂ ଯେଉଁ ଭକ୍ତମାନେ ରହିଛନ୍ତି କେବଳ ରାଜଧାନୀରୁ ନୁହେଁ, ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି। ସେଇ ଭକ୍ତମାନଙ୍କର ମଧ୍ୟରେ ଏକ ପ୍ରକାର ଆଗ୍ରହ ରହିଛି ଯେ କିଭଳି ଭାବେ ସେମାନେ ମାଙ୍କୁ ଦର୍ଶନ କରିବେ, ମାଙ୍କର ଯେଉଁ ପୂଜା ଅର୍ଚ୍ଚନା ରହିଛି ତାକୁ ନେଇକି ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆମେ ମଧ୍ୟ ଏଇଠି ଅନେକ ଭକ୍ତଙ୍କ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଏତେ ଦୂରରୁ ସେମାନେ ଛୁଟି ଆସିଛନ୍ତି, ମାଙ୍କ ସହିତ ମାଙ୍କ ପାଇଁ ଯେଉଁ ରହିଛି ଆବେଗ, କେତେ ପ୍ରକାର ଖୁସି ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ସପ୍ତମୀ, ଆପଣ ଦର୍ଶନ ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ମାନେ ବହୁତ, ମାନେ ମା ଯାହା ମାଗିଛନ୍ତି ତାହା ଦେଇଛନ୍ତି ମୋତେ। ସେଥିପାଇଁ ମୁଁ ଆସି ସକାଳୁ ରୋଷେଇବାସ ସାରିକି, ପୂଜା ସାରିକି, ପୁଅର କ୍ଲାସ୍ ଯାଇକି ପୁଣି ଯିବି। ସେଥିପାଇଁ ବହୁତ ଉତ୍ସାହିତ ଅଛି।
ରାଜଧାନୀ ଭୁବନେଶ୍ୱରରେ ଖାସ କରିକି ଯେଭଳି ଭାବେ ତୋରଣରେ ସଜା ଯାଇଛି, ଆପଣମାନେ ଆସିକି ଦେଖୁଛନ୍ତି, କେତେ ଅନୁଭବ ରହିଛି ଆପଣ?
ବହୁତ ଭଲ କରିଛନ୍ତି, ଭଲ ଲାଗୁଛି।
ଆଜ୍ଞା,
ସେଇଠି ତ ସବୁ ବର୍ଷ ଭଲ କରନ୍ତି ଆଉ।
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ, ଷ୍ଟେସନ ବଜାରରେ ଟିକେ ନିଆରା କରିବାକୁ ଚେଷ୍ଟା କରାଯାଇଛି। ଚଳିତ ବର୍ଷ ଥିମ୍ ରହିଛି ନବଗୁଞ୍ଜର, ଅର୍ଥାତ୍ ମାଙ୍କର 9ଟି ରୂପକୁ ନେଇ ସ୍ଥାନିତ କରାଯାଇଛି। ଏ ଚିତ୍ର ଆପଣ ଦେଖିପାରିବେ। ଯେହେତୁ ଆମେ ବି କିଛି ସମୟ ପୂର୍ବରୁ କମିଟି ମେମ୍ବରଙ୍କ ସହିତ କଥା ହେଉଥିଲୁ ଯେ ତୋରଣକୁ ନେଇକି କିଭଳି ଭାବେ ସାଜସଜା ରହିଛି, ତେବେ ଆମେ ମଧ୍ୟ ସିଧାସଳଖ ଆଲୋଚନା କରିବା। ଏଠି ଯେଉଁ ପୂଜା କମିଟି ରହିଛନ୍ତି, କିଭଳି ଭାବେ ସେମାନେ ସାଜସଜ୍ଜାରେ ଆଗକୁ ନେଇଛନ୍ତି ଏବଂ ସାଜସଜା ଯେଉଁ କରିବା ପାଇଁ ସମସ୍ତେ ଏକଜୁଟ ହୋଇଥିଲେ, ଷ୍ଟେସନ ବଜାର କମିଟି ପକ୍ଷରୁ ଯେଉଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀଯୁକ୍ତ ସମ୍ପାଦକ ମହୋଦୟ ଅଛନ୍ତି ଦୀପକ କୁମାର ଜେନା। ଭାଇ, କ'ଣ କହିବେ, ଷ୍ଟେସନ ବଜାରରେ ଚଳିତ ବର୍ଷ ଥିମ୍ ନବଗୁଞ୍ଜର ରହିଛି, କିଭଳି ସାଜସଜାକୁ ନେଇକି ଆପଣମାନେ ଏକତ୍ରିତ ହୋଇଥିଲେ?
ଶାରଦୀୟ ଅଭିନନ୍ଦନ, ସବୁ ଦର୍ଶକମାନଙ୍କୁ ଶାରଦୀୟ ଅଭିନନ୍ଦନ। ଦୁର୍ଗା ପୂଜା ଷ୍ଟେସନ ବଜାର ଦୁର୍ଗା ପୂଜା ସମିତି ତରଫରୁ ଏ ଯେଉଁ ଶାରଦୀୟ ଦୁର୍ଗା ପୂଜା ଯେଉଁ ଅଛି, ଯେଉଁ ଆମର ଆଜି ନବଗୁଞ୍ଜର ବେଶ ଅଛି, ମାଆଙ୍କର 9ଟି ବେଶକୁ ନେଇକି ଆଜି ଗୋଟେ ରଖାହେଇଛି। ଏଇ ଯେଉଁ ଭିତରେ ଥିମ୍ଟା ହେଇଛି, ନବଗୁଞ୍ଜର ବେଶଟା ହେଇଛି ଓ ବାହାରେ ରୋମାନିଆର କଲଚରର କିଛି ୱେଷ୍ଟର୍ଣ୍ଣ ଆଉ ଆମର ହିନ୍ଦୁ ଧର୍ମକୁ ମିଶିକି ଗୋଟେ ଏ ତୋରଣ ହେଇଛି।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ସଭାପତି ମହୋଦୟ ଅଛନ୍ତି ମଧ୍ୟ, ଗଣେଶ ସାହୁ ମଧ୍ୟ ଥିଲେ ଏଠାରେ, ଆଲୋଚନା କରୁଥିଲେ, ଅନେକ ସଦସ୍ୟ ମଧ୍ୟ ଅଛନ୍ତି। ଆପଣ କ'ଣ କହିବେ, ଗୋଟେ ସମୟରେ ବାତ୍ୟାର ଭୟ ଥିଲା, ତଥାପି ତା ମଧ୍ୟରେ ମଧ୍ୟ ଏତେ ସୁନ୍ଦର ସାଜସଜା ହେଇଛି, କୋଉଠି କମି ରହିଛି କି ସାଜସଜାରେ କିମ୍ବା ଆହୁରି କିଛି କରିବାର ପ୍ରୟାସ ଥିଲା?
ଆମେ ତ ବହୁତ କିଛି ଚେଷ୍ଟା କରୁଥିଲୁ କରିବା ପାଇଁ। ଯେହେତୁ ଆପଣଙ୍କର ତିତିଲି ଆମକୁ ହିଁ ହଇରାଣ କରିଛି, ସବୁ ପୂଜା ପଣ୍ଡାଲକୁ ହଇରାଣ କରିଛି। ଆଉ ଆମର ଯେଉଁ କାରିଗର ଥିଲେ, ଯେଉଁ ଟିଭିରେ ଆପଣ ବାର ବାର ଦେଲେ ଯେ ତିତିଲି ଆସୁଛି, କାଲକାଟା ମୁହାଁଇଲା କି ୱେଷ୍ଟବେଙ୍ଗଲ ମୁହାଁଇଲା, ଲୋକ ପଳେଇଲେ, ଟିକେ ପ୍ରୋବ୍ଲେମ୍ ହେଲା ଆମକୁ ପୁଣି ଥରେ କାରିଗର ଆଣିକି କାମ କରିବା ପାଇଁକା। ସେଇଟା ହିଁ ଆମ ପାଇଁ ଗୋଟେ ବଡ଼।
ତଥାପି ମାଙ୍କ ଦୟାରୁ ନିଶ୍ଚିତ ରୂପେ ସବୁ କାମ ସରିଛି, ଏବେ ଶେଷ ପର୍ଯ୍ୟାୟରେ ଅଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି, ସମସ୍ତେ ଉପଭୋଗ ବି କରୁଛନ୍ତି।
ଏବେ ସମସ୍ତେ ଉପଭୋଗ କରୁଛନ୍ତି। ଯାହା ବି ହେଇଛି ବହୁତ ଭଲ ହେଇଛି। ମାଆଙ୍କ ଦୟାରୁ ଆଜ୍ଞା ସବୁ ଠିକ୍ଠାକ୍ ଚାଲିଛି।
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ, ମାଙ୍କ ଦୟାରୁ ସବୁ ଠିକଠାକ ଚାଲିଛି, କାରଣ ମା ହେଉଛନ୍ତି ଜଗତ ଜନନୀ, ଜଗତର ମା। ସେ ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଭଲ ଆଣିଛନ୍ତି, ସମସ୍ତଙ୍କ ପାଇଁ ଖୁସିର ଆସର ଆଣିଛନ୍ତି। ପାର୍ବଣର ଋତୁ ଆସିଛି ଯେତେବେଳେ କୁହେ ମାଙ୍କର ଆଗମନ, ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଧୀରେ ଧୀରେ ଭକ୍ତଙ୍କ ଆଗମନ ହେଲାଣି, କାରଣ ଯେହେତୁ ମାଙ୍କର ପୂଜା ଚାଲିଛି, ପୂଜା ମଣ୍ଡପରେ ଚାଲିଛି ଏବଂ ଚକ୍ଷୁଦାନ ନୀତି ଚାଲିଛି। ବିଲ୍ୱ ବରଣ ପରେ ବିଲ୍ୱବରଣ ଅଣାଯାଇ ମାଙ୍କର ଯେଉଁ ନୀତି ରହିଛି, ଯାହାକି ମହାସପ୍ତମୀର ପୂଜା ରହିଛି, ସେ ନେଇ ସମସ୍ତେ ବ୍ୟସ୍ତ ଅଛନ୍ତି, ପୂଜକମାନେ ଏକତ୍ରିତ ହୋଇଛନ୍ତି। ଗୋଟେ ପଟେ ମନ୍ତ୍ର ଉଚ୍ଚାରଣ ଚାଲିଛି, ଆଉ ଗୋଟେ ପଟେ ଯେତେ ଭକ୍ତମାନେ ଆସୁଛନ୍ତି ତ ଭିତରୁ ଯେଉଁ ସାଜସଜା ରହିଛି ତାହାକୁ ଖୁବ୍ ସୁନ୍ଦର ଭାବେ ଉପଭୋଗ କରୁଛନ୍ତି। ଏଠି ମଧ୍ୟ ଅନେକ ବ୍ୟକ୍ତିତ୍ୱ ଅଛନ୍ତି। ସାର୍, ଷ୍ଟେସନ ବଜାର ବୁଲିବା ପାଇଁ ଆସିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଏବେ ଦେଖିବେ ସବୁଠି କମ୍ପିଟିସନ ଗୋଟେ ମାହୋଲ, କାହା ତୋରଣ କେତେ ସୁନ୍ଦର, ଆପଣ କେତେ ଉପଭୋଗ କରୁଛନ୍ତି?
ଦେଖିଲେ କହିହେବ। ବର୍ତ୍ତମାନ ତ ମୁଁ ଖାଲି ଷ୍ଟେସନ ବଜାରରେ ମୁଁ ଦେଖିଛି, ଆଉ ଅନ୍ୟାନ୍ୟ ମୁଁ କିଛି ଦେଖି ନାହିଁ।
କେମିତି ଲାଗୁଛି ଷ୍ଟେସନ?
ଷ୍ଟେସନ ବଜାର ବହୁତ ଭଲ ଲାଗୁଛି,
ଚଳିତ ବର୍ଷ ଯେଉଁ ଥିମ୍ ରହିଛି ନବଗୁଞ୍ଜର ମୂର୍ତ୍ତି ଦେଖୁଛନ୍ତି ଆପଣ, ନିଶ୍ଚିତ ରୂପେ ଆମର ଯେଉଁ ସଂସ୍କୃତି, ଆମ ପରମ୍ପରା ରହିଛି, ଏ ତୋରଣ ମାଧ୍ୟମରେ ଛାପ ପଡୁଛି ବୋଲି ଆପଣ ନିଶ୍ଚୟ ଭାବୁଥିବେ।
ବହୁତ ଭଲ ଅଛି।
ନିଶ୍ଚିତ ରୂପେ ପ୍ରିୟମ୍ବଦା ଯେଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ତୋରଣ ଯେଉଁ ସଜା ଯାଇଛି କେବଳ ନବଗୁଞ୍ଜର କଥା କୁହାଯାଉନି, ଆମ ସଂସ୍କୃତି, ଆମ ପରମ୍ପରା, ମାଙ୍କ କଥା, ମାଙ୍କର ଗାଥା ଏ ସୁନ୍ଦର ଭାବେ ତୋରଣରେ ସ୍ଥାପିତ କରାଯାଇଛି, ଯାହା ସ୍ପଷ୍ଟ କରୁଛି ଏଇ ତୋରଣ ମାଧ୍ୟମରେ କାରିଗରୀ ଯେଉଁ ରହିଛନ୍ତି କେତେ ସୁନ୍ଦର ଭାବେ ସେମାନେ ସଜାଇଛନ୍ତି। ଆଉ ଗୋଟେ ପଟେ ଦେଖିପାରିବେ ପ୍ରିୟମ୍ବଦା, ଭକ୍ତମାନଙ୍କ ଆଗମନକୁ ଲକ୍ଷ୍ୟ ରଖି ସମସ୍ତ ପ୍ରକାର ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଭଳି ଶୃଙ୍ଖଳିତ ଭାବେ ଭକ୍ତମାନେ ଆସି ଦର୍ଶନ କରିବେ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ। ଯେହେତୁ ଷ୍ଟେସନ ବଜାର ରହିଛି, ଅତ୍ୟନ୍ତ ଗହଳିପୂର୍ଣ୍ଣ ଜାଗା ରହିଛି, ଯାହାର ଚିତ୍ର ଆପଣ ଦେଖୁଥିବେ। ଗୋଟେ ପଟେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ପାର୍ଶ୍ୱରେ ରହିଛନ୍ତି ମା ରହିଛନ୍ତି ଏବଂ ଚକ୍ଷୁଦାନର କାର୍ଯ୍ୟକ୍ରମ ଚାଲିଛି। ଏବଂ ଦେଖନ୍ତୁ ପ୍ରିୟମ୍ବଦା, ମୁଁ ଆପଣଙ୍କୁ କହୁଥିଲି ନବଗୁଞ୍ଜରର ଥିମ୍ ସହିତ ଏଠାରେ ଷ୍ଟେସନ ବଜାରରେ କରାଯାଇଛି। ତେବେ ଏ ପୁରା ଚତୁଃପାର୍ଶ୍ୱ ଆପଣଙ୍କୁ ନିଶ୍ଚିତ ରୂପେ ଗୋଟେ ଖୁସିର ମାହୋଲ ଆଣିଦେଉଛି। ଦୁର୍ଗା ପୂଜାର ଆସର ଯେଉଁ ରହିଛି ନିଶ୍ଚିତ ରୂପେ ଆଜିଠାରୁ ହିଁ ଅନୁଭବ ହେଇଛି ଅଧିକ ମାତ୍ରାରେ। ଧୀରେ ଧୀରେ ସମୟ ବଢ଼ିବାରେ ଲାଗିଛି ଏବଂ ଭକ୍ତଙ୍କ ଆଗମନ ମଧ୍ୟ ବଢ଼ିବାରେ ଲାଗିଛି। ଏଠି ଆପଣ ଦେଖନ୍ତୁ ଲିଙ୍ଗ ରହିଛନ୍ତି, ଯେଭଳି ଭାବେ ଅନେକ ଲିଙ୍ଗ ରହିଛନ୍ତି ଏବଂ ଖୁବ୍ ସୁନ୍ଦର ଭାବେ ସାଜସଜା କରାଯାଇଛି। ଗୋଟେ ପ୍ରକାର କହିବାକୁ ଗଲେ ଆମର ଯେଉଁ ରୀତିନୀତି ରହିଛି, ଦେବାଦେବୀ ରହିଛନ୍ତି, ସମସ୍ତଙ୍କୁ ଗୋଟିଏ ମାଧ୍ୟମରେ ଲୋକଙ୍କ ଅଭିମୁଖ କରିବା ପାଇଁ, ଏକ ପ୍ରକାର ଧାର୍ମିକ ଚିନ୍ତା ଆସିବା ପାଇଁ, ସମସ୍ତଙ୍କ ମନରେ ଭଗବାନଙ୍କ ପ୍ରତି ସ୍ମୃତି ଆସିବା ପାଇଁ ଯେଉଁ ମାହୋଲ ରହିଛି ଅତ୍ୟନ୍ତ ସୁନ୍ଦର ଏବଂ ଅତ୍ୟନ୍ତ ମନୋହର ମଧ୍ୟ। ପ୍ରିୟମ୍ବଦା।
ନିହାତି ଭାବରେ ଅନିତା, ଆମେ ମଧ୍ୟ ଦେଖିପାରୁଛୁ କେତେ ସୁନ୍ଦର ଭାବରେ ମଧ୍ୟ କରାଯାଇଛି ଏବଂ ଯେଉଁଭଳି ଭାବରେ ସଂସ୍କୃତି ପରମ୍ପରାକୁ ଗୋଟେ ପ୍ରକାର ଥିମ୍ ରଖୁଛନ୍ତି ଏବଂ ପୂଜା ମଣ୍ଡପ ପକ୍ଷରୁ ଯେଉଁଭଳି ଭାବରେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି, ନିହାତି ଭାବରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ। ଏବଂ ଯେଉଁ ଦେଖିବା ଦିନ ବଢ଼ିବା ସାଙ୍ଗକୁ ଭକ୍ତମାନଙ୍କର ମଧ୍ୟ ସୁଅ ଛୁଟିବ ଏବଂ ସନ୍ଧ୍ୟାରେ ବେଶୀ ଉପଭୋଗ କରିବା ପାଇଁ ଭକ୍ତଙ୍କ ଭିଡ଼ ମଧ୍ୟ ଜମିବ। ତେବେ ତାକୁ ଦୃଷ୍ଟିରେ ରଖି କ'ଣ ସବୁ ବ୍ୟବସ୍ଥା କରାଯାଇଛି ପୂଜା ମଣ୍ଡପ ପକ୍ଷରୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର କିଛି ଆୟୋଜନ କରାଯାଇଛି କି?
ନିଶ୍ଚିତ ରୂପେ ଆମେ ଯାହା ପୂଜା ମଣ୍ଡପ କମିଟିଙ୍କ ସହିତ ଆଲୋଚନା କରୁଥିଲୁ ଯେ ସନ୍ଧ୍ୟା ସମୟରେ କିଭଳି ରହିଛି କାର୍ଯ୍ୟକାର୍ଯ୍ୟ, କାରଣ ଏବେ ତ ପୂଜା ଚାଲିଛି, ଅପରାହ୍ନ 2ଟା ପରେ ଯାହା ରହିଛି ତାଙ୍କର ମଣ୍ଡପ ପକ୍ଷରୁ କାରୁକାର୍ଯ୍ୟ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, କ'ଣ କହିବେ, ଯେଭଳି ଭାବେ ଏବେ ପୂଜା ପରେ ସନ୍ଧ୍ୟା ସମୟରେ କିଭଳି ରହିଛି ଭକ୍ତଙ୍କ ଆଗମନକୁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି କି?
ଆମର ଷଷ୍ଠୀରୁ ଦଶମୀ ଯାଏ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରୁହେ ଓ ଲୋକଙ୍କର ପ୍ରାୟତଃ କାଲି କିଛି କମ୍ ଅଛନ୍ତି, ଆଜି ସନ୍ଧ୍ୟାବେଳୁ ବହୁତ ଲୋକ ହେବେ ବୋଲି ଆମେ ଆଶା କରୁଛୁ।
ଯେଭଳି ଭାବେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭକ୍ତ ଦେଖନ୍ତୁ ସପ୍ତମୀରେ ମଧ୍ୟ ଗହଳି ଲାଗିଲାଣି। ପୂଜା କମିଟି ତରଫରୁ ପ୍ରସାଦ ସେବନ ହେଉ, ସେମାନଙ୍କ ସିକ୍ୟୁରିଟି ବ୍ୟବସ୍ଥାକୁ ନେଇ କ'ଣ କରାଯାଇଛି?
ଦେଖନ୍ତୁ, ଆମର ଭଲେଣ୍ଟିୟର ପ୍ରାୟ 100 ଜଣ ଖଣ୍ଡେ ଭଲେଣ୍ଟିୟର ଏଠି ଅଛନ୍ତି ଓ ପୋଲିସ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ବି ଏଠି ଆରେଞ୍ଜମେଣ୍ଟ ହେଇଛି, ପୋଲିସ ପ୍ରଶାସନ ତରଫରୁ ଆରେଞ୍ଜମେଣ୍ଟ ହେଇଛି ଓ ଲୋକାଲି ଲୋକ ବି ଆମକୁ ସାହାଯ୍ୟ କରୁଛନ୍ତି, ଏଠି ଆସୁଛନ୍ତି ଓ ଯେଉଁ ଆମର ଆସୋସିଏସନର ସମସ୍ତ ସଦସ୍ୟମାନେ ସେମାନେ ବି ଆମକୁ ଶାନ୍ତି ଶୃଙ୍ଖଳା ପାଇଁ ସାହାଯ୍ୟ କରୁଛନ୍ତି ଓ ସମସ୍ତଙ୍କୁ ନେଇକି ପୂଜାର ଠିକ୍ଠାକ୍ ଚାଲିଛି।
ନିଶ୍ଚିତ ରୂପେ ଯେଭଳି ଶ୍ରୀଯୁକ୍ତ ଜେନା ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ସନ୍ଧ୍ୟା ପରେ ଷଷ୍ଠୀ ଠାରୁ, ଅର୍ଥାତ୍ ଆସନ୍ତା ଗତକାଲି ଠାରୁ ହିଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାଯାଉଛି। ଯେହେତୁ ଭକ୍ତମାନେ ତୋରଣ ଉପଭୋଗ କରୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ଅନ୍ୟ ପାର୍ଶ୍ୱରେ ଯେଉଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି। ଭଜନ ସମାରୋହ ହଉ, ନୃତ୍ୟ ଗୀତ ହଉ, ଏକ ପ୍ରକାର ଆସର ରହିଛି, ସାଂସ୍କୃତିକ ଆସର ରହିଛି। ସନ୍ଧ୍ୟାକୁ ଅପେକ୍ଷା ରହିଛି, କାରଣ ସନ୍ଧ୍ୟା ସମୟରେ ଭିଡ଼ ଅଧିକ ଜମିବ। ମାଙ୍କୁ ଦର୍ଶନ ପାଇଁ ସମସ୍ତଙ୍କ ମନ ଏକ ପ୍ରକାର ମାହୋଲ ଯେଉଁ ରହିଛି, ଦେଖନ୍ତୁ ପୂଜା ମଣ୍ଡପରେ ଯେଉଁ ରହିଛି ଏକ ପ୍ରକାର ମାହୋଲ ରହିଛି, ପୁରାପୁରି ସାରା ମାହୋଲ ଏକ ସାଂସ୍କୃତିକ ପର୍ଯ୍ୟାୟରେ ରହିଛି। ଶ୍ରୀଯୁକ୍ତ, ଆମେ ଆଉ ଟିକେ ଆଲୋଚନା କରିବା, ଶ୍ରୀଯୁକ୍ତ ସଭାପତି ମହୋଦୟ ମଧ୍ୟ ଅଛନ୍ତି। ସାର୍, ଷ୍ଟେସନ ବଜାରରେ ଚଳିତ ବର୍ଷ ଥିମ୍ ରଖିଛନ୍ତି ଆପଣ ନବଗୁଞ୍ଜର, ଏବେ ମାଙ୍କର ପୂଜା ଚାଲିଛି, ତେବେ କିଭଳି ସମସ୍ତ ବ୍ୟବସ୍ଥାକୁ ଆପଣ ସୁରୁଖୁରୁରେ ସମାପନ କରୁଛନ୍ତି?
ବ୍ୟବସ୍ଥା ତ ବର୍ତ୍ତମାନ ଦେଖନ୍ତୁ, ଯେମିତି ଆମେ ସିସି କ୍ୟାମେରା ଲଗେଇଛୁ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର, ଯେଉଁଟାକି ଆପ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ ଲାଇଭ୍ ଆପ୍ ଲୋଡ଼୍ କରିକି। ଯେଉଁମାନେ ସଦୂର ଦୂରରୁ ରାଉରକେଲା, ସମ୍ବଲପୁର ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ଆପ୍ ମାଧ୍ୟମରେ ଲାଇଭ୍ ଦେଖିପାରିବେ।
ବହୁତ ହି ସୁନ୍ଦର ଜିନିଷ କରାଯାଇଛି। ଯେଉଁମାନେ ଭୁବନେଶ୍ୱର ବାହାରୁ ଏଠିକି ଆସିବେ, ରାଉରକେଲା, କଟକ, ଆପଣ ଯାଜପୁରଠୁ ଅନ୍ୟାନ୍ୟ ବାହାର ସ୍ଥାନରୁ ଯେଉଁମାନେ ଏଠିକି ଆସିବାକୁ ଚାହୁଁଛନ୍ତି, ଏକ ମୋବାଇଲ ଜରିଆରେ ସ୍ୱତନ୍ତ୍ର ଆପ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ମାଧ୍ୟମରେ ଡିରେକ୍ସନ ଦ୍ୱାରା ସେମାନେ ସିଧାସଳଖ ଏଠି ପହଞ୍ଚି ପାରିବେ। କାରଣ ଯଦିଓ କୌଣସି ଜାଗାରେ ରହିଛି, କେଉଁଠି ସ୍ଥାନ ରହିଛି, ଷ୍ଟେସନ ବଜାର କେଉଁ ଜାଗାରେ କରାଯାଉଛି ପୂଜା ଜାଣିପାରୁନାହାନ୍ତି ଭକ୍ତ, ତେବେ ସେ ଆପ୍ ମାଧ୍ୟମରେ ସେ ସିଧାସଳଖ ଏଠାରେ ପହଞ୍ଚି ପାରିବେ ଏବଂ ମାଆଙ୍କୁ ଦର୍ଶନ କରିପାରିବେ। ଏବେ ସମୟ ଆସିଯାଇଛି ମାଆଙ୍କୁ ଦର୍ଶନ କରିବାର, ମାଆଙ୍କୁ ଆବାହନ କରିବାର, ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରିବାର ସମୟରେ ଏବେ ସମସ୍ତେ ଏକଜୁଟ ହେଇଛନ୍ତି। ପ୍ରିୟମ୍ବଦା।
ନିହାତି ଭାବରେ ଅତି ନିଆରା ଢଙ୍ଗରେ ବର୍ତ୍ତମାନ ପୂଜା ପାଳନ କରୁଛି ଷ୍ଟେସନ ବଜାର ପୂଜା କମିଟି ଏବଂ ଯେଉଁଭଳି ଭାବରେ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି ସେମାନେ ଆପ୍ ମାଧ୍ୟମରେ ମଧ୍ୟ ମାଆଙ୍କର ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ।